ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଜୟଗୁରୁ। ସମସ୍ତ ଗୁରୁ ଭାଇ ଓ ଗୁରୁ ମା ମାନଙ୍କୁ ମୋର ଜୟଗୁରୁ। ସମସ୍ତ ବିଶ୍ୱଜଗତ ଯେଉଁମାନେ କି ମୋର ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ସହୃଦୟ ଭରା ଜୟଗୁରୁ।
ପିଲାର ପ୍ରଥମ ଶିକ୍ଷକ ପିତା ଓ ମାତା। ପ୍ରଶ୍ନ ହେଉଛି, ସନ୍ତାନର ଶିକ୍ଷା ତ ତାର ମା, ବାପା, ପରିବାରରେ ହିଁ ଆରମ୍ଭ ହୁଏ ପ୍ରଥମେ। କେତେ ବର୍ଷ ବୟସ ମଧ୍ୟରେ କି ଧରଣର ଶିକ୍ଷା ସେଠାରେ ହେବା ଉଚିତ? ମା ବାପାଙ୍କ ଦାମ୍ପତ୍ୟ ଜୀବନର ପ୍ରଭାବ ବି କ'ଣ ସନ୍ତାନର ଶିକ୍ଷାରେ ପଡ଼େ? ଶ୍ରୀ ଶ୍ରୀ ଠାକୁର କହିଲେ, 5 ବର୍ଷ ମଧ୍ୟରେ ଅଭ୍ୟାସ, ବ୍ୟବହାର, ଝୁଙ୍କ ଠିକ୍ କରି ପିଲାମାନଙ୍କୁ ଶାସ୍ତ୍ରୟୀ ସୁନ୍ଦର ଅର୍ଜନ ପଟୁ କରି ତୋଳିବାକୁ ହୁଏ। ସ୍ୱାମୀର ଯଦି ସ୍ତ୍ରୀ ପ୍ରତି ସ୍ନେହଜ ମହତ୍ତ୍ୱପୂର୍ଣ୍ଣ ଭାବ ଥାଏ, ସେଥିରେ ତାର ସେକ୍ସୁଆଲ ଲାଇଫ, ଯୌନ ଜୀବନ ଅନେକ ଦୂର ଆଡଜଷ୍ଟେଡ, ସୁନିୟନ୍ତ୍ରିତ ହୋଇଥାଏ। ଆବନର୍ମାଲ ସେକ୍ସୁଆଲ ଅର୍ଜ, ଅସ୍ୱାଭାବିକ ଯୌନ ସମ୍ବେଗ ରହେନା। ଅନ୍ୟ ଝିଅମାନଙ୍କ ପ୍ରତି ବି ତାର ନର୍ମାଲ ଆଟିଚ୍ୟୁଡ, ସହଜ ଭାବ ଆସେ। ଏଥିରେ ଦାମ୍ପତ୍ୟ ଜୀବନ ମଧୁର ହୋଇଉଠେ। ଅବଶ୍ୟ ମାଆର ତ ପିଲାର ବାପ ପ୍ରତି, ଅର୍ଥାତ୍ ତାଙ୍କ ସ୍ୱାମୀଙ୍କ ପ୍ରତି ଭକ୍ତି ରହିବା ଦରକାର ହିଁ। ପିତାମାତାଙ୍କ ଦାମ୍ପତ୍ୟ ଜୀବନ ଯେଉଁଠାରେ ଯେତେ ସୁନ୍ଦର, ସନ୍ତାନ ବି ସେଠାରେ ସେତେ ସବୁ ଦିଗ ଦେଇ ଭଲ ହୋଇଉଠେ। ଅବଶ୍ୟ ବିବାହଟା ଠିକ୍ ଭାବେ ହେବା ଦରକାର ଆଉ ୱିଥ୍ ଏଭ୍ରି ଏମ୍ଫାସିସ୍, ସମସ୍ତ ଜୋର ଦେଇ, ୱିଥ୍ ଏଭ୍ରି ଅର୍ଜ, ସମସ୍ତ ଆକୁତି ଦେଇ, ୱିଥ୍ ଏଭ୍ରି ଆଟିଟ୍ୟୁଡ, ସମସ୍ତ ଭାବ ଦେଇ, ୱିଥ୍ ଏଭ୍ରି ଏକ୍ସପ୍ରେସନ୍, ସମସ୍ତ ଅଭିବ୍ୟକ୍ତି ଦେଇ ବାଞ୍ଛିତ ପ୍ରାଣତା ଏଫଲ୍ଜ, ପ୍ରଜ୍ୱଳ କରି ଦେବାରେ ହିଁ ଏଜୁକେସନ୍, ଶିକ୍ଷାର ମୂଳ। ଆଇଡିଆଲ ସେଣ୍ଟ୍ରିକ୍ ଅର୍ଜ, ଇଷ୍ଟକେନ୍ଦ୍ରିକ ଆକୁତି ଆସିଲେ ସମସ୍ତଙ୍କ କ୍ୟାରେକ୍ଟର, ଚରିତ୍ର ଫୁଟି ଉଠିବ। ଗୋଟେ ପିଲା ବି ଇନଫେରିୟର, ନିକୃଷ୍ଟ ରହିବନି, ସାଂଘାତିକ କାଣ୍ଡ ହୋଇଯିବ। ଆଲୋଚନା ପ୍ରସଙ୍ଗର ଦ୍ୱିତୀୟ ଖଣ୍ଡ। ଜୟଗୁରୁ।